ଦଇତାପତିଙ୍କ ପାଦ ଛୁଇଁବା ଘଟଣାରେ ପୋଲିସ ଡିଜି ସଞ୍ଜୀବ ମାରିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ଏବଂ ଗତ କିଛି ଦିନରେ ଘଟିଥିବା ଆଉ କିଛି ଘଟଣା ରାଜ୍ୟ ପୋଲିସର ଛବିକୁ ମଳିନ କରିଥିବା ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ନ୍ୟୁଜ୍ ଆଟ୍ 9ର ବିତର୍କ ଦୋଛକିରେ ପୋଲିସ। ବିତର୍କରେ ସାମିଲ ହେବାକୁ ଆମ ସହିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ, ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ତିୱାରୀ ଆପଣଙ୍କୁ ଯେ ଯେଭଳି ଭାବରେ ଆପଣ ଜାଣିଥିବେ ସଞ୍ଜୀବ ମାରିକଙ୍କ କେସ୍ଟା ହେଲା, ସେ ଡ୍ୟୁଟିରେ ଥିଲେ, ୟୁନିଫର୍ମ ପିନ୍ଧିଥିଲେ, କ୍ୟାପ୍ ପିନ୍ଧିଥିଲେ, ତାପରେ ବି ଯାଇକି ଦଇତାପତିଙ୍କ ପାଦ ସ୍ପର୍ଶ କଲେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଯେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ତାଙ୍କୁ ତାଗିଦ କଲେ ଏବଂ କୁହାଗଲା ଯେ ତାଙ୍କର ଯାହା ପଦ ରହିଛି ତାର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ସେ କହିଲେ। ଆପଣଙ୍କର କ'ଣ ରହିବ ମତ?
ଶୁଣନ୍ତୁ, ଶ୍ରୀ ମାରିକ ହେଉଛନ୍ତି ଜଣେ ବରିଷ୍ଠ ପୋଲିସ ଅଫିସର, ତାଙ୍କ ପ୍ରାୟ 35 ବର୍ଷ ଅଭିଜ୍ଞତା ଅଛି। ଏଇଟା ଭାବିବା ଭୁଲ କି ସେ Indian Police Service uniform rule ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ଏବଂ IPS rule ମୁଁ ଭଲ ଭାବରେ ପଢ଼ିଛି, ୟୁନିଫର୍ମ ରୁଲ୍, ସେଥିରେ କିଛି ଉଲ୍ଲେଖ ନାହିଁ ଏ ପାଦ ଛୁଇଁବା ବିଷୟରେ। ଏଇଟା ହେଉଛି ବ୍ରିଟିଶ ପରମ୍ପରା। ବ୍ରିଟେନରେ ସେମାନେ ହ୍ୟାଣ୍ଡସେକ୍ କରିବେ, ହାତ ମିଳେଇବେ କିମ୍ବା ସେମାନେ ସେଲ୍ୟୁଟ୍ କରିବେ, କିନ୍ତୁ ଭାରତୀୟ ପରମ୍ପରାରେ ପାଦ ଛୁଇଁବା ଗୋଟେ ସିଷ୍ଟମ୍ ରହିଛି। ତେଣୁ ସେ ପ୍ରଥମେ ଯେତେବେଳେ ଦଇତାପତି ଭେଟୁଛନ୍ତି, ତାଙ୍କର ଗୋଟେ ଅନ୍ତର୍ନିହିତ ଗୋଟେ ଧର୍ମ ଭାବନାଟା ପ୍ରକଟିତ ହୋଇଛି ଏବଂ ସ୍ପଣ୍ଟେନିୟସ୍, ସ୍ୱତଃପ୍ରବୃତ୍ତ ହେଇକି ସେ ଗୋଡ଼, ମୁଁ ସାରିଦିଏ ଗୋଟେ ମିନିଟ୍, ସେ ଗୋଡ଼ ତାଙ୍କ ପାଦ ଛୁଇଁଛନ୍ତି ଏବଂ ସେ କ୍ୟାପ୍ କାଢ଼ି ଦେଇଛନ୍ତି।
ଆଜ୍ଞା, ଆପଣଙ୍କ କହିବା କଥା ଅନ୍ୟ ମନସ୍କତା ବଶତଃ ସେ କରିଦେଲେ, କିନ୍ତୁ ଆଜ୍ଞା
ଯେତେବେଳେ ଦ୍ୱିତୀୟ ଦଇତାପତି ଆସିଛନ୍ତି, ସେ କ୍ୟାପ୍ ପିନ୍ଧିଲା ବେଳକୁ ସେ ପହଞ୍ଚିଛନ୍ତି, ତେଣୁ ତାଙ୍କ ପାଦ ଛୁଇଁଛନ୍ତି। ତେଣୁ ଏଇଟା ଗୋଟେ ସାର୍ବଜନୀନ ଜାଗାରେ ହେଇଛି ବୋଲି ଏତେ ପ୍ରଚାର ପ୍ରସାର ହେଇଛି। ଘର ଭିତରେ କ'ଣ ମାତା ପିତାକୁ ଆମେ ସେଲ୍ୟୁଟ୍ କରୁଛୁ? କ୍ୟାପ୍ ପିନ୍ଧିଲେ ମଧ୍ୟ ଗୋଡ଼ ଟଚ୍ କରୁନୁ କି? ତେଣୁ ଏଇଟା ଗୋଟେ ଅନ୍ୟମନସ୍କତାର କାରଣ। କୌଣସି ଉଦ୍ଦେଶ୍ୟମୂଳକ ଭାବରେ ସେ କୌଣସି ପୋଷାକର ମର୍ଯ୍ୟାଦା ହାନି କରିନାହାନ୍ତି। ଏକ ଦ୍ୱିତୀୟ କଥା, ଦ୍ୱିତୀୟ ମୁଁ ସାରିଦିଏ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଆଜ୍ଞା
ଆପଣ କହିଲେ ମୁଖ୍ୟମନ୍ତ୍ରୀ ତାକୁ ତାଗିଦ କରିଛନ୍ତି ବୋଲି, କିଏ ଶୁଣିଛି ତାଗିଦଟା? ପ୍ରେସ୍ ରିଲିଜ୍ କ'ଣ ସରକାର ଦେଇଛନ୍ତି? କିଛି ନାହିଁ। ତେଣୁ ନ ଜାଣିକିରି ଗୋଟେ କଳ୍ପନା ଜଳ୍ପନା କରିବା କି ତାଙ୍କୁ ତାଗିଦ କରାହେଇଛି, ଏଇଟା ମୋ ମତରେ ଠିକ୍ ନୁହେଁ। କାରଣ ଯଦି ପ୍ରେସ୍ ରିଲିଜ୍ ହେଇଥାନ୍ତା ତାହେଲେ ଭିନ୍ନ କଥା। ଯଦି କୌଣସି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେ ଶୁଣିଛନ୍ତି ନିଜ କାନରେ ଏବଂ ଆସିକିରି ସେ ବ୍ରିଫିଂ କରୁଛନ୍ତି, ତାହେଲେ ମୁଁ ମାନିବି। କିନ୍ତୁ ଏଇଟା ଗୋଟେ ଖାଲି କଳ୍ପନା କରିକି ତାଗିଦ କରିଲେ ବୋଲି ସବୁ ପ୍ରଚାର ହେଇଗଲା, ସମସ୍ତେ ପ୍ରଚାର କରିଦେଲେ। ତେଣୁ ଏହିପରି କଲେ ପୁଲିସର ମନୋବଳ ନିଶ୍ଚିତ ଭାବରେ ନଷ୍ଟ ହେବ।
ଶ୍ରୀଯୁକ୍ତ ନାୟକ, ଆପଣ ଶୁଣିଲେ ଯେ କ'ଣ ପ୍ରତିକ୍ରିୟା ରହିଥିଲା ଶ୍ରୀଯୁକ୍ତ ତିୱାରୀଙ୍କର, ସେ ଯାହା ବି କହିଛନ୍ତି, କ'ଣ ଆପଣ କହିବେ ଆ ଉପରେ ଆପଣଙ୍କର କ'ଣ ମତ ରହିବ? ଅନ୍ୟ ମନସ୍କତାରେ କ'ଣ ଏଇଟା ହେଇଯିବ ଜଣେ ପୋଲିସ ଅଧିକାରୀ ଉଚ୍ଚ ପଦସ୍ଥ?
ଦେଖନ୍ତୁ, ଗୋଟେ ଧର୍ମୀୟ ଭାବନା, ଆଧ୍ୟାତ୍ମିକ ଚିନ୍ତାଧାରା, ପୋଲିସ କୋଡ୍, ଡିସିପ୍ଲିନ୍, ଲ, ଏ ଦୁଇଟା ହିଁ ଅଲଗା କଥା ଆଜ୍ଞା।
ଆଜ୍ଞା
ଜଣେ ପୋଲିସ ପୋଷାକରେ ଥିଲାବେଳେ ଡାଇରେକ୍ଟର ଜେନେରାଲ ପୋଲିସ ଯାହା ପାଦ ଛୁଇଁକି ନମସ୍କାର କରିବାଟା ଏଇଟା ଗୋଟେ ଆପ୍ରିସିଏଟ୍ କରୁନାହାନ୍ତି ବା ଆପ୍ରିସିଏଟ୍ କିଛି ଅନେକ ଲୋକ କରୁନାହାନ୍ତି, ବା ତାଙ୍କ ଡ୍ରେସ୍ କୋଡ଼୍ରେ ବା ଆଇନ କାନୁନରେ ଯଦି ବ୍ୟବସ୍ଥା ଥିବ, କହିବି ଶ୍ରୀଯୁକ୍ତ ତିୱାରୀ କହିଥାନ୍ତେ, ଆଇନ କାନୁନରେ ଯଦି କିଛି ବ୍ୟବସ୍ଥା ଥିବ ଯେ ଜଣେ ଫୁଲ୍ ଡ୍ରେସ୍ ଥିଲା ବା ଡାଇରେକ୍ଟର ଜେନେରାଲ ପୋଲିସ ପୋଷାକରେ ୟୁନିଫର୍ମରେ ଥିଲାବେଳେ କାହାରି ପାଦ ଛୁଇଁ ପାରିବେ ନାହିଁ, କେବଳ ଡେଜିଗ୍ନେଟେଡ୍ ଅଛନ୍ତି ଚିଫ୍ ମିନିଷ୍ଟର, ହୋମ୍, ଆଉ ଯାହା ଯାହା କାହାକୁ ସେ ସାଲୁଟ୍ ମାରିପାରିବେ, କାହାକୁ ସାଲୁଟ୍ ମାରିପାରିବେ ନାହିଁ, ଏ ନିଶ୍ଚିତ ଭାବରେ ତିୱାରୀ ସାହେବ କହିବେ ସେ କୋର୍ଟରେ ଥିବ।
ସେଟା ଅଛି IPS uniform rule.
କିନ୍ତୁ ତା ଛଡ଼ା ୟୁନିଫର୍ମରେ ରହିକି ଯଦି ଆଧ୍ୟାତ୍ମିକ ବା ଭାବପ୍ରବଣତା ବଶତଃ ସେ ଦଇତାପତିଙ୍କ ପାଦ ଛୁଇଁଲେ ତାକୁ ଅପସନ୍ଦ ଅନେକ ଜାଗାରେ କରାଯାଉଛି ଏବଂ ଅପସନ୍ଦ। ଏବଂ ଆପଣଙ୍କର ମୁଖ୍ୟମନ୍ତ୍ରୀ ଯେଉଁ ଡାକି ତାଗିଦ କରିଛନ୍ତି, ସେ ହେଉଛନ୍ତି ହୋମ୍ ମିନିଷ୍ଟର, ସେ ହେଉଛନ୍ତି ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ତେଣୁ ତାଙ୍କର ଅଧିକାର ରହିଛି ଏବଂ ସିଏ ୟାକୁ ପସନ୍ଦ କରିନାହାନ୍ତି ଏବଂ ଡାକିକି ତାଗିଦ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଏବଂ ଏହା ଭବିଷ୍ୟତ ପାଇଁ ଅନ୍ୟ ଅଫିସରମାନଙ୍କ ପାଇଁ ପୋଷାକରେ ଥିଲାବେଳେ ଏଭଳି ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ତାଗିଦ କରିଛନ୍ତି, ସେଥିରେ କିଛି ଅସଙ୍ଗତି ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଯେହେତୁ 70,000 ପୋଲିସ ଫୋର୍ସ ରହିଛନ୍ତି, ଆମେ ଦେଖିବା ଉଚ୍ଚ ପଦସ୍ଥ ବା ଡିଜିଙ୍କୁ ଏଭଳି ଏକ ତାଗିଦ କରାଗଲା, ମୁଖ୍ୟମନ୍ତ୍ରୀ କହିଲେ ଯେ ପଦ ମର୍ଯ୍ୟାଦାର ସମ୍ମାନ ରଖିବାକୁ କୁହାଗଲା, ଆପଣ ଭାବୁନାହାନ୍ତି ଗୋଟେ ଖରାପ ପ୍ରଭାବ ପକାଉଛି ବୋଲି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଡେରି ହେଲେ ମଧ୍ୟ, ବିଳମ୍ବରେ ହେଲେ ମଧ୍ୟ ସେ କାଲି ଡିଜି ସଞ୍ଜୀବ ମାରିକକୁ ଡାକିକି ତାଙ୍କୁ ତାଗିଦ କଲେ ଏବଂ ତାକୁ ଭର୍ତ୍ସନା କଲେ। ଖବରକାଗଜ ଯେ ବାହାରିଛି, ତାଗିଦ କଲେ କି ନାହିଁ ସେଟା କିଏ ଜାଣିବ? ଖବରକାଗଜ ବାହାରିଛି, ଟିଭିରେ ବାହାରିଛି, ତାକୁ କେହି କଣ୍ଟ୍ରାଡିକ୍ଟ କରିନାହାନ୍ତି, ତାକୁ ଡିଜି ମଧ୍ୟ କଣ୍ଟ୍ରାଡିକ୍ଟ କରିନାହାନ୍ତି। ଏହା ନିଶ୍ଚିତ ରୂପେ ସତ୍ୟ ଯେ ଡିଜି ତାଙ୍କୁ ଡାକିକି କାଲି ତାଗିଦ କରିଛନ୍ତି। କାଲି କାହିଁକି ତାଗିଦ କଲେ? ତାଗିଦ କରିବାର ଦୁଇଟା କାରଣ। ଗୋଟେ ହେଲା କାହିଁକି ଡିଜି ୟୁନିଫର୍ମରେ ଟୋପି ପିନ୍ଧିକିରି କାହିଁକି ଦଇତାଙ୍କ ଗୋଡ଼ ସ୍ପର୍ଶ କରିକି ତାଙ୍କ ଆଶୀର୍ବାଦ ଭିକ୍ଷା କଲେ? କାଲି ବି ମୋତେ ଆପଣମାନେ ପଚାରିଥିଲେ, ମୁଁ କହିଥିଲି ଏଇଟା ମୋର ମତ ଯେ ଏପରି କରିବା ଉଚିତ ନୁହେଁ। ଦ୍ୱିତୀୟରେ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଉପଲବ୍ଧି କରିଥିବେ ଯେ ଯାହା କଲେ ତାହା 60-70 ହଜାର ପୁଲିସ ବାହିନୀର ମନୋବଳକୁ ପ୍ରଭାବିତ କରିଥିବ, କାରଣ ଆଗରେ ନବକଳେବର ଅଛି, ଆଗେ ରଥଯାତ୍ରା ଅଛି, ସେଇଥିପାଇଁ ସେ ଡିଜିକୁ କାଲି ଡାକିକରି ଏ ବିଷୟରେ ଆଲୋଚନା କରିଛନ୍ତି।
ଆଜ୍ଞା।
ତ ଏଇ ବିଷୟରେ ବର୍ତ୍ତମାନ ଏପରି ଏକ ସ୍ଥିତି ଆସିଛି, ଆଉ ବେଶୀ ତର୍ଜମା ନ କରିକି ଏଇ ବିଷୟରେ କିପରି ଆଗକୁ କିପରି ଯିବା, because ଆଉ ରଥଯାତ୍ରା ଆଉ 10-15 ଦିନ ରହିଲା, ଆସନ୍ତା 10-15 ଦିନ ବହୁତ ଘଡ଼ିସନ୍ଧି ସମୟ। ଏ 10-15 ଦିନରେ ପୋଲିସ କ'ଣ କରିବ, ସରକାର କ'ଣ କରିବେ, ସେ ବିଷୟରେ ଆମେ ଯଦି ଆଲୋଚନା କରିବା ତାହା ବେଶୀ ଫଳପ୍ରଦ ହେବ ବୋଲି ମୋର ମତ।
ଆଜ୍ଞା, ଯୋଉ ନବକଳେବର କଥା ଆପଣ ବର୍ତ୍ତମାନ କହୁଥିଲେ, ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଏଠି ସୃଷ୍ଟି ହେଉଛି।
ଏବଂ ଆପଣ ଯଦି ମୋତେ ଅନୁମତି ଦେବେ।
ଶ୍ରୀଯୁକ୍ତ ତିୱାରୀ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବ୍ରହ୍ମ ବିଭ୍ରାଟ କଥା ତ ଆପଣ ଜାଣିଥିବେ ଏବଂ ସର୍ବସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି, ଅଭିଯୋଗ ହେଇଛି ଯେ ଦଇତାପତି ମାନେ ଏଥର କାର୍ଯ୍ୟରେ ବହୁତ ଅବହେଳା କରିଛନ୍ତି। ଏଭଳି ଏକ ପୋଲିସ ଡିଜି ବର୍ତ୍ତମାନ ଯାଇକିନା ଯୋଉ ଭଳି ଭାବରେ ନମସ୍କାର କରିଥିଲେ, ଯୋଉଭଳି ତାଙ୍କର ଅଙ୍ଗଭଙ୍ଗୀ ଥିଲା, ଡ୍ୟୁଟିରେ କରାଯାଇଥିଲା, ବିଭିନ୍ନ ଚର୍ଚ୍ଚା ହେଲା, ଆପଣଙ୍କୁ ଲାଗୁନି ଯେ ଲୋକଙ୍କ ଉପରେ ଆଉ ଗୋଟେ ଖରାପ ପ୍ରଭାବ ପଡ଼ିବ ବା କୁପ୍ରଭାବ ପଡ଼ିବ ଏବଂ ଯେଉଁମାନେ ବି ଦଇତାପତି ରହିଛନ୍ତି ସେମାନେ ଆହୁରି ମନମୁଖୀ କାର୍ଯ୍ୟ କରୁଥିବା ମଧ୍ୟ ଆଲୋଚନା ଆରମ୍ଭ ହୋଇଛି? ଏହାକୁ କିଭଳି ଆପଣ ଗ୍ରହଣ କରିବେ ନା ନାହିଁ?
ଆପଣ ଜାଣିଛନ୍ତି ଶ୍ରୀ ତ୍ରିପାଠୀ ଏବଂ ମୁଁ ନବକଳେବର ଡ୍ୟୁଟି କରିଛୁ ଆମେ, ଏବଂ ଦୈତାପତିମାନଙ୍କୁ କିପରି ସମ୍ମାନ ଦିଅନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଁ ଦେଖିଛି ନିଜ ଚକ୍ଷୁରେ। ତେଣୁ ସେମାନେ ସମ୍ମାନ ପାଇବାର ଅଧିକାରୀ ମଧ୍ୟ, କାରଣ ଏଇ ରଥ ଯାତ୍ରା ବେଳକୁ।
ନାଇଁ, ବାରମ୍ବାର ଅଭିଯୋଗ ହେଲା ପରେ ବି, ମୁଁ କହିବା କଥା ବାରମ୍ବାର ଅଭିଯୋଗ ହେଉଛି, ଏଇଟା ଗୋଟେ ନୂଆ କଥା ହଉନି।
ହଁ,
ପୂର୍ବରୁ ମଧ୍ୟ ବହୁ ସମୟରେ କୁହାଯାଇଛି ଯେ ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରାଯାଉଛି। ବଡ଼ କଥା ହେଉଛି ଯୋଉ ଆପଣ କହୁଛନ୍ତି ଉଚ୍ଚ ପଦାଧିକାରୀ, କେବଳ ଡିଜି ନୁହନ୍ତି, ପୂର୍ବରୁ ମଧ୍ୟ ବହୁତ ଉଚ୍ଚ ପଦାଧିକାରୀ ସମ୍ମାନ ଜଣାଇଛନ୍ତି। ତାପରେ ଏବେ ସେମାନଙ୍କର ପ୍ରଭାବଟା ଅଧିକ ବଢିକିନା ଏଭଳି ଗୋଟେ ବିଭ୍ରାଟ ହେଲା ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। କଣ କହିବେ?
ନାଇଁ, ସେ ଦେଖନ୍ତୁ, ସେ ଯାହା କରିଛନ୍ତି ଶ୍ରୀ ମାରିକ, ମୁଁ କହିଲି ସେ ଅନ୍ୟମନସ୍କ ଭାବରେ ସେ ତାଙ୍କୁ ପାଦ ଛୁଇଁଛନ୍ତି। ସେ ଏଇଟା ଭାବିବା କି ସେ ଡିଜି ହେଇକିରି ୟୁନିଫର୍ମ ରୁଲ୍ ଜାଣିନାହାନ୍ତି କିମ୍ବା ଡ୍ରେସ୍ କୋଡ଼୍ ଜାଣିନାହାନ୍ତି, ଏଇଟା ମୁଁ କେବେ ବିଶ୍ୱାସ କରିପାରିବିନି। ତେଣୁ ତାର ଯାହା ପ୍ରଭାବ ପଡ଼ିଥିବା ଥିଲା ତାହା ତ ଚର୍ଚ୍ଚା ଅନେକ ହେଲାଣି, ତାକୁ ତାର ପଦକ୍ଷେପ, ତାକୁ ପଦକ୍ଷେପ ତାକୁ ବନ୍ଦ କରିବା ଦରକାର। ଏବଂ ବର୍ତ୍ତମାନ ଯେଉଁ ଦୈତାପତିମାନଙ୍କ ରାଜନୀତିକରଣ ହେଇଛି ସେ କଥା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ।
ବନ୍ଦ ଏଇଥିପାଇଁ ହିଁ ହଉନି ଯେ ମୁଖ୍ୟମନ୍ତ୍ରୀ ଗତକାଲି ହିଁ ତାଗିଦ କରିଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି।
କିଏ ଆପଣଙ୍କୁ କହିଲା କିଏ?
ଆଜ୍ଞା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯାହା କୁହାଯାଉଛି, ଆପଣ ଯେଭଳି କହୁଥିଲେ ଭାବ ବିହ୍ୱଳ ହବାଟା କେତେ ଦୂର ଯୁକ୍ତିଯୁକ୍ତ, ତା ପୁଣି ଗୋଟେ ପବ୍ଲିକ ପ୍ଲେସରେ, ପବ୍ଲିକ ୟୁନିଫର୍ମରେ, କଣ କହିବେ? ମାନେ ଗଭର୍ଣ୍ଣମେଣ୍ଟ ସର୍ଭେ।
ଆଜ୍ଞା ଦେଖନ୍ତୁ, ମନ୍ଦିର ଭିତରେ ପଶିଲେ ସେ ପୋଲିସ ଅଫିସର ହେଇଥାନ୍ତୁ, ମୁଖ୍ୟମନ୍ତ୍ରୀ ହେଇଥାନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ କେଉଁଠି ମୁଣ୍ଡିଆ ମାରୁଥିବେ ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା
ଭାବବିହ୍ୱଳ ଏବଂ ନିଜର ପଦପଦବୀ ଦୁଇଟା ସବୁବେଳେ ଅଲଗା କଥା। ଏବଂ ଭାବବିହ୍ୱଳ ହେଇକି ନିଜ ପୋଷାକ ୟୁନିଫର୍ମରେ ରହି ତାକୁ ଯେଉଁ ସମ୍ମାନ ପ୍ରଦର୍ଶନ କଲେ, ଯାହା କହୁଛନ୍ତି ଶ୍ରୀଯୁକ୍ତ ତିୱାରୀ ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଶ୍ରୀଯୁକ୍ତ ତ୍ରିପାଠୀ ଯାହା କହୁଛନ୍ତି ତାହା ଠିକ୍ ହୁଏତ ନ ହୋଇପାରେ। କିନ୍ତୁ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଯାହା ହେଉଛି ଯେ ଜଣେ ଡିଜି ସେ ଦଇତାପତିଙ୍କର ପାଦ ଛୁଇଁ ନମସ୍କାର ହେଲେ ବୋଲି ଦଇତାପତି ଅଧିକ ଉଶୃଙ୍ଖଳ ହେଇଯିବ ଏବଂ ସେ ଆଉ ଆଇନ କାନୁନକୁ ମାନିବେନି, ଏମିତି ଏକ ଚିନ୍ତା କରିବା ଉଚିତ ନୁହେଁ। କାରଣ ଆପଣଙ୍କର ମୁଖ୍ୟମନ୍ତ୍ରୀ ଅଲରେଡ଼ି ତାଗିଦ କରିସାରିଛନ୍ତି ଏବଂ ଦଇତାପତିଙ୍କୁ ଯେଉଁମାନେ ପୁରୀ ଯାଆନ୍ତି ଦଇତାପତିଙ୍କୁ ସେ ଜଗନ୍ନାଥଙ୍କର ସେବକ ବୋଲି ସମ୍ମାନ ଦେବା ଅଲଗା କଥା, କିନ୍ତୁ ଡିଜି ପୋଷାକରେ ମାରି ପୋଷାକ ପିନ୍ଧି ସାରିକି କାହିଁକି ଏଭଳି ଆଚରଣ କଲେ,
ଆଜ୍ଞା, ତାକୁ ନେଇ ହିଁ ବର୍ତ୍ତମାନ ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ତ୍ରିପାଠୀ, ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି।
ତାକୁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ତାଗିଦ କରିସାରିଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ସଞ୍ଜୀବ ମାରିଙ୍କ କାର୍ଯ୍ୟକାଳ ଆଉ ମାତ୍ର 6 ମାସ ରହିଛି, ଡିସେମ୍ବରରେ ସେ ରିଟାୟାର କରିବା କଥା। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ହେବା ପରେ ବର୍ତ୍ତମାନ ଆଉ ଗୋଟେ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଛି ଯେ ପୋଲିସ ଡିଜି ଭାବରେ ତାଙ୍କୁ ପୁଣି ଥରେ ଦାୟିତ୍ୱରେ ରଖାଯିବା ବା ସେ ବର୍ତ୍ତମାନ କଣ୍ଟିନ୍ୟୁ କରିବା ସମୀଚୀନ କି ନାହିଁ, ତାକୁ ନେଇ ବି ଚର୍ଚ୍ଚା ହେଉଛି। ଏନେଇ ଆପଣଙ୍କର କଣ ରହିବ ମତ?
ଶୁଣନ୍ତୁ, ଏ ବିଷୟରେ ବର୍ତ୍ତମାନ ଆଲୋଚନା କରିବା ଅତି ଅପ୍ରାସଙ୍ଗିକ। ଡିଜି ପୋଲିସ ଡିଜିକୁ ଚେଞ୍ଜ କରିବେ କି ନାହିଁ, ବର୍ତ୍ତମାନ ନବକଳେବର ପରେ ରଥଯାତ୍ରା ଆସୁଛି, ସେ ବିଷୟରେ ଆଲୋଚନା କରିବା ବେଶୀ ପ୍ରାସଙ୍ଗିକ ହେବ। ସରକାର ଯଦି ଆସ୍ଥା ହରାଇଛନ୍ତି ଡିଜି, ସରକାର ତାଙ୍କୁ ହଟେଇବେ, ସେ ବିଷୟରେ ଆଲୋଚନାର ସୁଯୋଗ କ'ଣ ଅଛି? ଆଲୋଚନା କରିବା ଆଦୌ ଉଚିତ ନୁହେଁ।
କିନ୍ତୁ ତାଙ୍କର ଯୋଉ କର୍ତ୍ତୃତ୍ୱ ରହିଛି ତାହା କମିବ କି, ଆଉ ଯୋଉ ପୋଲିସ ଫୋର୍ସ ରହିଛି ତାଙ୍କର ମନୋବଳ ଉପରେ କିଛି ପ୍ରଭାବ ପଡ଼ିବ କି?
ବର୍ତ୍ତମାନ ଆପଣ ଆସନ୍ତୁ, ଆସନ୍ତା ଦିନମାନଙ୍କରେ ସେ ତ ମୁଁ କହିଲି, ସେଇଟା ତ ମୁଁ କହିଛି ଯେ ପୋଲିସ ଫୋର୍ସ 60,000 ପୋଲିସ ଫୋର୍ସ ଉପରେ ଏହା କିଛି ନା କିଛି ପ୍ରଭାବ ପଡ଼ିଥିବ, ସେଟା ମୁଁ ଆପଣଙ୍କୁ ମୂଳରୁ କହିଲି। ଏସା ନିଶ୍ଚୟ ମୁଖ୍ୟମନ୍ତ୍ରୀ ସେଟା ହୃଦୟଙ୍ଗମ କରିଥିବେ, କରିଥିବାରୁ ସେ କାଲି ତାଙ୍କୁ ଡାକିଲେ, ଡାକି ତାଗିଦ କଲେ। ବର୍ତ୍ତମାନ ସେଇ କଥାଟାକୁ ପଛରେ ପକାଇ ବର୍ତ୍ତମାନ କିପରି ଆଗକୁ ଯିବା, କାଲି କେତେ ପଦକ୍ଷେପ ନିଆଯାଇଛି। କାଲି ଗୋଟେ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। ଆଇଜି ଲେଭେଲର ଜଣେ ଅତି ଅଭିଜ୍ଞ ଅଫିସରକୁ କୋଅର୍ଡିନେସନ, ସମନ୍ୱୟର ଦାୟିତ୍ୱ ଦେଇଛନ୍ତି। ଏଇ କାମଟା କରିବା ନିହାତି ଆଗରୁ ଦରକାର ଥିଲା। ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ସମ୍ପୃକ୍ତ ନ କରିକି 1996 ନବକଳେବର ବେଳକୁ ଯେତେବେଳେ ମୁଁ ଡିଜି ଥିଲି, ଆମେ ଡିଆଇଜି ଲେଭେଲର ଜଣେ ଅଫିସରକୁ ମନ୍ଦିରର ରୀତିନୀତି ଏବଂ କୋଅର୍ଡିନେସନ କାମର ଦାୟିତ୍ୱରେ ଆମେ ପୁରାପୁରି ରଖିଥିଲୁ।
ଆଜ୍ଞା, ନିଶ୍ଚିତ ଭାବରେ ଏନେଇ ଆମେ ଆମର ବିତର୍କ ଜାରି ରଖିବା।
ବର୍ତ୍ତମାନ ଆଗାମୀ ଦିନ।
ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ। ପ୍ରକାଶ ମିଶ୍ରଙ୍କ ମାମଲା ଯଦି ଦେଖାଯିବ, ତେବେ ପ୍ରଥମେ ସେଣ୍ଟ୍ରାଲ ଡେପୁଟେସନ ଯିବାକୁ ସରକାର ତାଙ୍କୁ ଅନୁମତି ଦେଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମନା କରାଗଲା। ତାପରେ ଦୁର୍ନୀତି ମାମଲାରେ ଭିଜିଲାନ୍ସ ମାମଲା ମଧ୍ୟ ତାଙ୍କ ନାଁରେ ରୁଜୁ କରାଗଲା ଏବଂ ଯାହା ବି ହେଲା ବର୍ତ୍ତମାନ କିନ୍ତୁ ହାଇକୋର୍ଟ ମାମଲାରେ ଶୁଣାଣି କରି ଯାହା କହିଛନ୍ତି ଯେ ଏଇଟା ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ଆଉ ପୋଲିସର ଛବିକୁ ଏଇଟା କେତେ ଦୂର ମଳିନ କରିଛି ବୋଲି ଆପଣ କହିବେ?
ନାଇଁ, ଦେଖନ୍ତୁ, ମାନ୍ୟବର ହାଇକୋର୍ଟ ଯାହା କହିଛନ୍ତି ତାହା ସମସ୍ତ ଶିରୋଧାର୍ଯ୍ୟ। କିନ୍ତୁ ସେ ଆମର ଯେଉଁ 154 CrPC ଅଛି ଦଫାଟା, ସେଥିରେ କୌଣସି ଏଫଆଇଆର୍ ହେବା ପୂର୍ବରୁ କୌଣସି ପ୍ରିଲିମିନାରୀ ଇନକ୍ୱାରି ବା ପ୍ରାଥମିକ ତଦନ୍ତ ଆବଶ୍ୟକତା ନାହିଁ। ସିବିଆଇଟା ହୁଏ, କିନ୍ତୁ ସେଇଟା ହେଉଛି ତାଙ୍କର ନିଜ ବିଭାଗୀୟ ଆଦେଶ, ସେଇଟା ଆଇନ ସମ୍ମତ ହେଇପାରେ ନ ହେଇପାରେ। ତେଣୁ ମାନ୍ୟ ସୁପ୍ରିମକୋର୍ଟ ଯାହା ଦେଖିବେ, ଯଦି ସରକାର ଅପିଲ କରନ୍ତି, ସେ ଏଇଟା ଗୋଟେ ଫାଇନାଲ ପଏଣ୍ଟ ଅଫ୍ ଲ ଏଥିରେ ଇନଭଲ୍ଭ ଅଛି। ତେଣୁ ସେଟା ସେ କ'ଣ ସେ ନେଉଛନ୍ତି, କାରଣ ଏଫଆଇଆର୍ଟା ଯେତେବେଳେ ହେଉଛି, ସୁପ୍ରିମକୋର୍ଟ ଆଗରୁ ମଧ୍ୟ କହିଛନ୍ତି ଯେ ସେଇଟା ସମସ୍ତ ତଦନ୍ତର ସାରାଂଶ ନୁହେଁ, ତଦନ୍ତ ଆଗରୁ କରାଯାଉଛି ଏବଂ ଧର୍ତ୍ତବ୍ୟ ଅପରାଧ ଯଦି କୌଣସି ମିଛ ଏଫଆଇଆର୍ ଦେଉଛି, ତାକୁ ପ୍ରସିକ୍ୟୁସନ୍ ମଧ୍ୟ ପ୍ରାବଧାନ ରହିଛି। ତେଣୁ ଏହା ଧରଣୀଧର ବାବୁ ବେଶୀ ଜାଣିଥିବେ ଏବଂ ସେଇଟା ପ୍ରକାଶ ମିଶ୍ର ଭଲ ଭାବେ ଜାଣିଛି, ସେ ଦକ୍ଷ ଅଫିସର ସବୁ ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି।
କିନ୍ତୁ ଏଫଆଇଆର୍ ନେଇ ଗୋଟେ କଥା, ଏଫଆଇଆର୍ଟା କେତେବେଳେ କ୍ୱାସ୍ ହୁଏ?
ଆପଣ ଯେଭଳି ଆଜ୍ଞା,
ଦୁଇଟା ଗ୍ରାଉଣ୍ଡରେ କ୍ୱାସ୍ ହୁଏ। ଗୋଟେ ହେଉଛି ମେଲାଫାଇଡି, ଅର୍ଥାତ୍ ସେଟା କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ କରାହେଇଛି କିମ୍ବା ତାହାର ଧର୍ତ୍ତବ୍ୟ ଅପରାଧ କୌଣସି ତାର କିଛି ତଥ୍ୟ ନାହିଁ, ଏ ଦୁଇଟାରେ। ତେଣୁ କେସ୍ ଡାଏରୀ ଇତ୍ୟାଦି ଦେଖିଲା ପରେ ଜଣାପଡ଼ିବ ସେ ଥିଲା କି ନାହିଁ।
କିନ୍ତୁ ହାଇକୋର୍ଟ ତାଙ୍କର ଯୋଉ ରାୟଟି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ନାୟକ, ସେଥିରେ ଆଉ ଗୋଟେ ଜିନିଷ ବି କହିଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଛି ଏବଂ ହଇରାଣ କରିବା ପାଇଁ କରାଯାଇଛି, ତାଙ୍କର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରାଯାଇଛି। ଏନେଇ ଆପଣଙ୍କର କଣ ମତ ରହିଛି?
ଦେଖନ୍ତୁ ଆଜ୍ଞା, ପ୍ରକାଶ ମିଶ୍ରଙ୍କ ନାଁରେ ଏତଲା ଦେବା ପୂର୍ବରୁ ସେ ଓଡ଼ିଶା ସରକାରଙ୍କର ଡାଇରେକ୍ଟର ଜେନେରାଲ ପୋଲିସ ଥିଲେ, ସର୍ବୋଚ୍ଚ ପୋଲିସ ଅଧିକାରୀ ଥିଲେ ପ୍ରକାଶ ମିଶ୍ର ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର ତାପରେ ତାଙ୍କୁ ଏତଲା ଦେଇକି କ'ଣ ପ୍ରମାଣ କରିବାକୁ ଚାହିଁଲେ ଯେ ଜଣେ ଯିଏକି ସଚ୍ଚୋଟ ଅଫିସର ନୁହେଁ, ଯିଏକି ଦୁର୍ନୀତିଗ୍ରସ୍ତ ଅଫିସରକୁ ଜଣେ ଆଣିକି ସେ ଡିଜି କରିଥିଲେ। ତେଣୁ ନିଜ ଡାଇରେକ୍ଟର ଜେନେରାଲ ଏଗେନଷ୍ଟରେ ଏଫଆଇଆର୍ ଦେବା ପାଇଁ କ'ଣ ସରକାର ପ୍ରମାଣ କରିବାକୁ ଜାଣେନି, କିନ୍ତୁ ସେ ଏଫଆଇଆର୍ ଆପଣ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟର ସମସ୍ତେ ଜାଣିଛନ୍ତି, ପୋଲିସ ଅଫିସର ମାନେ ସମସ୍ତେ ଜାଣିଛନ୍ତି, Prakash Mishra is a very upright officer, very honest officer. ତାଙ୍କର ଅନେଷ୍ଟି ସମ୍ପର୍କରେ ଅନ୍ତତଃ ସାଧାରଣ ଲୋକ ଯେଉଁମାନେ ତାଙ୍କର କାର୍ଯ୍ୟାବଳୀ ଦେଖିଛନ୍ତି ବା ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ବା ଯେଉଁମାନଙ୍କର ତାଙ୍କ ସମ୍ପର୍କରେ ସାଧାରଣ ଜ୍ଞାନ ଅଛି, ସମସ୍ତେ ଜାଣିଛନ୍ତି ଯେ ଭେରି ଅନେଷ୍ଟ ଅଫିସର।
ଆଜ୍ଞା
ତାଙ୍କ ସମ୍ପର୍କରେ ତାଙ୍କ ବିରୁଦ୍ଧରେ ଯେତେବେଳେ ଏତଲା ଦିଆଯାଇଥିଲା, ସେ ଏତଲାକୁ ସେ ଧରିକି ଯାଇଥିଲା ହାଇକୋର୍ଟକୁ କ୍ୱାସିଂ ପାଇଁ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଆପଣ ଯେଭଳି ଭାବରେ କହିଲେ ଯେ ଉଚ୍ଚ ପଦସ୍ଥ ଥିଲେ, ସବୁଠାରୁ ଉପରେ ତାଙ୍କର ପଦ ଥିଲା, ତାଙ୍କ ତଳେ ବହୁତ ଜଣ ପୋଲିସ ଅଧିକାରୀ ଅଛନ୍ତି, ତାଙ୍କ ଉପରେ ଖରାପ ପ୍ରଭାବ ପଡୁନଥିବ, ତାଙ୍କର ମନୋବଳ ଦୁର୍ବଳ ହଉନଥିବ?
482। ନିଶ୍ଚିତ ଭାବରେ ମନୋବଳ ଦୁର୍ବଳ ହେବ। ଜଣେ ଅନେଷ୍ଟ ଅଫିସର ବିରୁଦ୍ଧରେ ନିଜେ ରାଜ୍ୟ ସରକାର ଯେଉଁଭଳି ଭାବରେ ଏଫଆଇଆର୍ ଦେଲେ ଏବଂ ହାଇକୋର୍ଟ ତାକୁ 482 ଧାରାରେ ହାଇକୋର୍ଟ ତାକୁ ବିଚାର କରି ଯେଉଁଭଳି ଭାବରେ ତାକୁ କ୍ୱାସ୍ କଲେ ଏବଂ ହାଇକୋର୍ଟ ସେଥିରେ ଯେଉଁ ସବୁ ଅବଜରଭେସନ ଦେଇଛନ୍ତି, ଅତ୍ୟନ୍ତ ଦୁଃଖର କଥା, ଅତ୍ୟନ୍ତ ଲଜ୍ଜାଜନକ କଥା। ଇଏ ସରକାରଙ୍କ ଏଫଆଇଆର୍, ସେଥିରେ ହାଇକୋର୍ଟ ସିଧାସଳଖ ଲେଖିଛି ତାଙ୍କ ଏଗେନଷ୍ଟରେ କୌଣସି ପ୍ରାଇମା ଫେସି କେସ୍ ନାହିଁ। ସେ ଜଣେ ଅପରାଇଟ୍ ଅଫିସର, ସେ ସରକାରଙ୍କର ସବୁ କଥାରେ ମୁଣ୍ଡ ନଇଁ ମାନି ଯାଉନଥିଲେ, ସବୁ ଅନ୍ୟାୟକୁ ପ୍ରତିବାଦ କରୁନଥିଲେ ଏବଂ ସେଥିପାଇଁ ସବୁ ଅନ୍ୟାୟକୁ ଯାହା ତାଙ୍କର ସବୁ ଥିଲା ସବୁ ଅନ୍ୟାୟ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରୁଥିଲେ ବୋଲି ତାଙ୍କୁ ଭିକ୍ଟିମାଇଜ କରାଯାଇଛି ବୋଲି ହାଇକୋର୍ଟ ତାଙ୍କ ରାୟରେ ପରିଷ୍କାର ଭାବରେ କହିଛନ୍ତି।
ଆଜ୍ଞା, ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, କୋର୍ଟ ଭିଜିଲାନ୍ସ ନିର୍ଦ୍ଦେଶକ କେ ବି ସିଂଙ୍କୁ ଭର୍ତ୍ସନା କରିଛନ୍ତି ଆଉ ଯୋଉ ଟିପ୍ପଣୀ ଦେଇଛନ୍ତି ସେଥିରେ ସେ କହିଛନ୍ତି ଯେ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯୋଉ ମାମଲା ରୁଜୁ ହୋଇଥିଲା ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ ପ୍ରତି ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ଆନୁଗତ୍ୟକୁ ଏହା ଦର୍ଶାଉଛି ଏବଂ more loyal than the king ବୋଲି ମଧ୍ୟ କୁହାଯାଉଥିଲା। ଆପଣଙ୍କୁ କ'ଣ ଲାଗୁଛି, କେମିତି ଏକ ମେସେଜ ଯାଉଛି? ଆଉ ଗୋଟେ ବଡ଼ କଥା ହେଉଛି ଯେ ଜଣେ ଉଚ୍ଚ ପଦାଧିକାରୀଙ୍କ ବିରୁଦ୍ଧରେ ଏଭଳି ଏକ ପଦକ୍ଷେପ ନିଆଯାଇଥିଲା ବା ଭିଜିଲାନ୍ସ ମାମଲା ରୁଜୁ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ପିଟିସନ ଦାୟର କରିଥିଲେ, ସେ କହିଥିଲେ ଯେ ଯେହେତୁ ସେ ନିର୍ବାଚନ ସମୟରେ ଅନେକ ଗୁଡ଼ାଏ ଗାଡ଼ିରେ ଟଙ୍କା ପଇସା ଜବତ କରିଥିଲେ, ତେବେ ଆକ୍ରୋଶମୂଳକ ଭାବରେ ଏଭଳି ଏକ ପଦକ୍ଷେପ ନିଆଯାଇଛି ବୋଲି କହିଥିଲେ। ଆପଣଙ୍କର କ'ଣ ରହିବ ମତ?
ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ ଯେଉଁ କେସ୍ ଦାଏର ହେଲା, ସେ କେସ୍ ପୁରାପୁରି ଉଦ୍ଦେଶ୍ୟମୂଳକ ଥିଲା, ଏଥିରେ କିଛି ସନ୍ଦେହ ନାହିଁ। ଯାହା କୁହାଗଲା ଯେ ସିବିଆଇରେ ଏଫଆଇଆର୍ କରିବା ଆଗରୁ ଏନକ୍ୱାରି କରାଯାଏ, ଷ୍ଟେଟ୍ ଭିଜିଲାନ୍ସରେ ମଧ୍ୟ ଏଫଆଇଆର୍ କରିବା ଆଗରୁ ଏନକ୍ୱାରି କରାଯାଏ। ଇଏ ଏକ ଅଡ଼ିଟ୍ ରିପୋର୍ଟ, ଅଡ଼ିଟ୍ ରିପୋର୍ଟ ହେଲା ପରେ ତାର କମ୍ପ୍ଲାଏନ୍ସ ମଗାଯାଏ, ଅନ୍ the spot compliance ମଗାଯାଏ, ସେଗୁଡ଼ା ସବୁ ରିକନସାଇଲ୍ କରାଯାଏ। ରିକନସାଇଲ୍ କଲା ପରେ ଯଦି କିଛି ଇରେଗୁଲାରିଟି ବାହାରୁଛି ତାହେଲେ କାର୍ଯ୍ୟାନୁଷ୍ଠାନ କରାଯାଏ। ଇଏ 2000 1998 2000ରୁ ଏପରି ପ୍ରାକ୍ଟିସ୍ ଚାଲି ଆସିଛି। ପ୍ରକାଶ ମିଶ୍ରଙ୍କ ଟାଇମ୍ଟାକୁ ପିକଅପ୍ କରିକି ଗୋଟେ ସ୍ପେଶାଲ ଅଡ଼ିଟ୍ କରିକି ଅଡ଼ିଟ୍ଟାକୁ ରିକନସାଇଲ୍ ନ କରିକି ସାଙ୍ଗେ ସାଙ୍ଗେ ଏଫଆଇଆର୍ କରିଦେବ ଯେ ଏଥିରେ ପୁରାପୁରି ଉଦ୍ଦେଶ୍ୟମୂଳକ। ସେଟା ହାଇକୋର୍ଟ ହୃଦୟଙ୍ଗମ କଲେ ଏବଂ ହୃଦୟଙ୍ଗମ କରିକି ସେ ଏଫଆଇଆର୍ ରଦ୍ଦ କଲେ।
ଆଜ୍ଞା, କେବଳ ଏଇ ଦୁଇଟା ହିଁ ପ୍ରସଙ୍ଗ ନୁହେଁ, ଆମେ ଯଦି ଦେଖିବା ଆହୁରି ଗୋଟେ ପ୍ରସଙ୍ଗ ଆସୁଛି, ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସୃଷ୍ଟି କରିଛି।
ଏଇ ଯେଉଁ ଯାହା ଘଟଣା ଘଟିଲା ତାହା ଅତି ଦୁଃଖର କଥା।
ମାଓ ମୁକାବିଲା ପାଇଁ ଏବେ ରାଜ୍ୟ ପୋଲିସ କେତେ ପ୍ରସ୍ତୁତ, ତାକୁ ନେଇ ବି ବଡ଼ ସମସ୍ୟା ଦେଖାଦେଇଛି। ଆମେ ଯଦି ଦେଖିବା ଦକ୍ଷିଣ ପଶ୍ଚିମାଞ୍ଚଳ ଯୋଉ ଆଇଜି ଥିଲେ ଯେ ଯଶୱନ୍ତ ଜେଠୁଆ, ତାଙ୍କୁ ତ ବଦଳି କରାଗଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଆଇଜି ଅପରେସନ ଯିଏ ଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ, ତାଙ୍କୁ ମଧ୍ୟ ନବକଳେବର କାର୍ଯ୍ୟରେ ଓଏସଡି ଭାବରେ ନିଯୁକ୍ତ କରାଗଲା। ଆପଣଙ୍କୁ ଲାଗୁନି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କର ଯୋଉ କାମଟା ଥିଲା ମୁଖ୍ୟତଃ ରଣନୀତି ପ୍ରସ୍ତୁତ କରିବା, ଯୋଉଟା କି ବହୁତ ଦରକାର, ବହୁତ ତାର ଆବଶ୍ୟକତା ବର୍ତ୍ତମାନ ରହିଛି, କାରଣ ଯେହେତୁ ଏବେ ଗ୍ରୀନ୍ ହଣ୍ଟ ଅପରେସନକୁ ମାଓବାଦୀ ମାନେ ତାଙ୍କର ବିରୋଧ କରୁଛନ୍ତି ଏବଂ ଆଜ୍ଞା ଆଜି ବି ଗୋଟେ ଇନସିଡେଣ୍ଟ ଘଟିଛି, ଆପଣ ଦେଖିଥିବେ ଆଜ୍ଞା, ତ କ'ଣ କହୁଛନ୍ତି?
ପ୍ରତିବାଦ କରୁଛି ଦେବଗଡ଼ରେ, ହଁ ଜାଣିଛି। ମୁଁ କହୁଛି, ଦେଖନ୍ତୁ, ପ୍ରିୟଦର୍ଶୀ ସାହେବ ସେ ଯେଉଁ ପୁରୀ ତାକୁ ଓଏସଡି କରାଗଲା, ସେଟା ଆଜିର କଥା ନୁହେଁ, ଏଇଟା ଗୋଟେ ବିସ୍ମୟ ନୁହେଁ, ଏଇଟା ଅକସ୍ମାତ ଗୋଟେ ନିର୍ଣ୍ଣୟ ନିଆ ହେଇନି। ଏଇଟା ସେ ଆଗରୁ ଡିଜି ପୁଲିସ ତାଙ୍କୁ ପ୍ରସ୍ତାବ ଦେଇଥିଲେ ସରକାରକୁ ଏବଂ ସରକାର ତାଙ୍କ ନିର୍ଣ୍ଣୟ ଅଧୀନ ଥିଲା ଏବଂ ତାପରେ ସେ ନିର୍ଣ୍ଣୟ ନେଇଛନ୍ତି କି ସେ ଯିବେ, କାରଣ ସେ 9ଟି ରଥଯାତ୍ରା ଡ୍ୟୁଟି କରିଛନ୍ତି, ଦୀର୍ଘକାଳ ସେ ପୁରୀ SP ଥିଲେ, ସେ ସବୁ ରୀତିନୀତି ନିୟମ ଆଦି ଜାଣିଛନ୍ତି ଏବଂ ଆଇଜି ସେଣ୍ଟ୍ରାଲ ରେଞ୍ଜ କେନ୍ଦ୍ରାଞ୍ଚଳ ଯେଉଁ ଆଇଜି ଅଛନ୍ତି ତାଙ୍କ ପାଇଁ ଅନେକ ଅନେକ ଆଇନ ଶୃଙ୍ଖଳା ସମସ୍ୟା ରହିଛି। ସେ ଦୃଷ୍ଟିରୁ ତାଙ୍କୁ ଏଇଟା ପୁଲିସ ହେଡ଼କ୍ୱାର୍ଟର୍ସର ପ୍ରସ୍ତାବରେ ତାଙ୍କୁ ପଠାଇଛି। ଏଇଟା କୌଣସି ନୁହେଁ କି ହଠାତ୍ ଗୋଟେ କ'ଣ ହେଲା, ବନଯାଗ ଯାତ୍ରା କ'ଣ ହେଲା କି ବ୍ରହ୍ମ ପରିବର୍ତ୍ତନ କିଛି ହେଲା ତ
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଯାହା କହୁଛନ୍ତି ଯେ ହଠାତ୍ କି କିଛି ଗୋଟେ ନିଆଯାଏ ନାହିଁ।
ନା ନା, ମୋଟେ ନୁହେଁ।
ଶ୍ରୀଯୁକ୍ତ ନାୟକଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ଏଇଟା ଗୋଟେ ଲମ୍ବା ପ୍ରୋସିଜିଅର ଥିଲା, ପ୍ରଥମ ଥର ପାଇଁ ହେଇନି, ଆଗରୁ ପ୍ଲାନିଂ ହେଇଛି ଏବଂ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି ଏଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। କିନ୍ତୁ ଆମେ ଯଦି ଦେଖିବା ଯୋଉ ବି ମାଓ ପ୍ରବଣ ଜିଲ୍ଲା ଗୁଡ଼ିକ ରହିଛି, ଆପଣଙ୍କୁ ଲାଗୁନି ଯେ ଡିସିଜନ ଗୁଡ଼ା ଆଉ ଟିକେ ଜଲ୍ଦି ନେବା ଦରକାର ବା ଯୋଉ ବି ପଦ?
ଦେଖନ୍ତୁ ଆଜ୍ଞା, ମାଓ ପ୍ରବଣ ଆଜି ଏଇ ଦିନେ ଦୁଇ ଦିନ ଭିତରେ କୌଣସି ଜିଲ୍ଲା ମାଓ ପ୍ରବଣ ହେଇଯାଇନାହିଁ ବା ନବକଳେବର ହେବ ବୋଲି କାଲି ପହରଦିନ ଜଣାପଡ଼ିନାହିଁ।
ଆଜ୍ଞା ଆଜ୍ଞା
ନବକଳେବର ପାଇଁ ପ୍ରସ୍ତୁତି ଚାଲିଛି ବର୍ଷ ବର୍ଷ ଧରି ଏବଂ ମାଓ ପ୍ରବଣ ଓଡ଼ିଶା ଅନେକ ଦିନ ଧରି ଆଫେକ୍ଟେଡ୍। ତେଣୁ କେଉଁଠି କେଉଁ ଅଫିସରଟି କମ୍ପିଟାଣ୍ଟ, କେଉଁଠି କାହାର ଅଭିଜ୍ଞତା ନେଇକି କିଏ ଭଲ ଭାବରେ କାର୍ଯ୍ୟ କରିପାରିବ, ଏ କଥା ସରକାର ଉପଲବ୍ଧି କରିବା ଦରକାର ଏବଂ ତାର ଯଥେଷ୍ଟ ଆଗରୁ ସେଇ ଅଫିସରକୁ ଯିଏ ଯେଉଁଥିରେ ପାରଙ୍ଗମ ସେଇ ଅଫିସରକୁ ସେଇ ଜାଗାରେ ପୋଷ୍ଟିଂ କରିବା ଦରକାର ଏବଂ ତାଙ୍କୁ ଏମିତି ସହସା ଡିଷ୍ଟର୍ବ କରିବା ଉଚିତ ନୁହେଁ। ଯଦି ପ୍ରିୟଦର୍ଶୀ ନିଶ୍ଚିତ ଭାବରେ ରଥଯାତ୍ରାକୁ ଠିକ୍ ଭାବରେ କରିପାରିବେ ବୋଲି ସରକାର ଭାବୁଥିଲେ, ଆଗରୁ ଆଣିବାର କିଛି ଅସୁବିଧା ନଥିଲା। ମାଓବାଦୀ ଜାଗାରେ ତାଙ୍କୁ କିଛି ଦିନ ରଖି ସେ ବାବଦରେ ଟ୍ରେଣ୍ଡ କରି ସେ ବାବଦରେ ସଫିସିଏଣ୍ଟଲି ସେ ଯେତେବେଳେ ବହୁତ ଭଲ କାମ ସେଠି କରିଥିଲେ, ସେହି ସମୟରେ ତାଙ୍କୁ ଆଣିକି ରଥଯାତ୍ରା ରଖିବା, ରଥଯାତ୍ରା ଅଫିସରକୁ ନେଇକି ମାଓବାଦୀ ରଖିବା, ନିଶ୍ଚିତ ଭାବରେ ଏହା ଯେଉଁ ପରିସ୍ଥିତି ସୃଷ୍ଟି ହେବ,
ଆଜ୍ଞା, ତେବେ ଆପଣ କହିବେ ମ୍ୟାନ୍ ପାୱାର ହେଲା, ଭିଜନ ହେଲା, ଏସବୁ ପ୍ଲାନିଂ ହେଲା, ଏସବୁର କମି ରହିଛି, ଏସବୁକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି।
ବୃଦ୍ଧି କରିବାର ଆବଶ୍ୟକତା ଅଛି ଏବଂ ଠିକ୍ ଭାବରେ ପ୍ଲାନିଂ କରିକି ଠିକ୍ ଅଫିସରକୁ ଠିକ୍ ଜାଗାରେ ନଦେଲେ ନିଶ୍ଚିତ ଭାବରେ।
ଆଜ୍ଞା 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 ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତ୍ରିପାଠୀ, ନୋ ଡାଉଟ୍ ଏସ୍ପି ଅଛନ୍ତି, ରଣନୀତି ମଧ୍ୟ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଅନେକ ସମସ୍ୟା ସୃଷ୍ଟି ହେଇଛି। ତାର କାରଣ ହେଉଛି ଯେ ଅଭିଜ୍ଞ ନେତୃତ୍ୱର ଆବଶ୍ୟକତା ରହିଛି। ଅମିତାଭ ଠାକୁରଙ୍କୁ ତ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ ବି ଖାଲି ପଦପଦବୀ ପଡ଼ିଛି ପୋଲିସ ବିଭାଗରେ, କାହିଁକି ତାକୁ ଯଥାଶୀଘ୍ର ପୂରଣ କରାଯାଇ ପାରୁନାହିଁ?
ଯଦି ପଦପଦବୀ ପୋଲିସ ଡିପାର୍ଟମେଣ୍ଟରେ ଖାଲି ରହୁଛି, ସେଗୁଡ଼ା ପୂରଣ କରିବା ଦାୟିତ୍ୱ ହେଉଛି ସରକାରଙ୍କ। ଓଡ଼ିଶାରେ ଗୋଟେ ବଡ଼ ସମସ୍ୟା ହେଲା ଯେ ଆମ IPS officer ଓଡ଼ିଶାରେ ବହୁତ ସର୍ଟେଜ୍।
ସେଥିପାଇଁ ଯେତିକି ପଦବୀ ପୂରଣ ହେବା କଥା ହେଇପାରୁନାହିଁ। କିନ୍ତୁ ଏଇ ଯେଉଁ ସମସ୍ୟାଟା ଆପଣ କହୁଛନ୍ତି ଯେ ସୌମେନ୍ଦ୍ର ପ୍ରିୟଦର୍ଶୀକୁ ଯେଉଁ ଟ୍ରାନ୍ସଫର କରିଦିଆଗଲା, ସେଟା ମାଓ ଦମନରେ କିଛି ପ୍ରଭାବିତ କରିବ କି? ମୁଁ ଭାବୁଛି ଏଇଟା କିଛି ବଡ଼ ସମସ୍ୟା ନୁହେଁ, କାରଣ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ନବକଳେବର ପାଇଁ ଟେମ୍ପୋରାରିଲି କୋଅର୍ଡିନେସନ ଅଫିସର ଭାବେ ପୋଷ୍ଟିଂ କରାଯାଇଛି। ତାପରେ ତାଙ୍କୁ ଆଣିକି ନିଶ୍ଚୟ ଆଇଜି ଅପରେସନ ଭାବେ ପୋଷ୍ଟିଂ କରାଯିବ ବୋଲି ମୁଁ ଭାବୁଛି। ଯଦି ନ କରାଯିବ, ତାହେଲେ ଓଡ଼ିଶା ଆଇପିଏସ୍ରେ ଅଫିସର ଅଛନ୍ତି ଯେଉଁମାନଙ୍କୁ ଆଇଜି ଅପରେସନ ଦାୟିତ୍ୱ ଦିଆଯାଇପାରିବ, ଯେଉଁମାନଙ୍କ ଅଭିଜ୍ଞତା ଅଛି ଏବଂ ସେମାନେ ଏହି ମାଓ ଦମନ କାର୍ଯ୍ୟ କିପରି ସୁଚାରୁ ରୂପେ ହେଇପାରିବ ସେ ଦିଗରେ ନିଶ୍ଚୟ ତାଙ୍କର ଯୋଜନା ପ୍ରଣୟନ କରିପାରିବେ। ଇଏ ବଡ଼ ସମସ୍ୟା ବୋଲି ମୁଁ ଭାବୁନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିଛି ଯେ ଗୋଟେ କି ଦୁଇଟା ଦିନ ନୁହେଁ, ଯୋଉ ବଦଳି କରାଯାଉଛି ଏଇଟା ଗୋଟେ ଲମ୍ବା ପ୍ରୋସିଜର ଆପଣ ଯେଭଳି ଭାବରେ କହୁଥିଲେ, କିନ୍ତୁ ଯଦି ମାଓ ପ୍ରବଣ ଜିଲ୍ଲା ଦେଖିବା, ଅବିଭକ୍ତ କୋରାପୁଟ ହଉ, ମାଲକାନଗିରି ହଉ ଆଦି ଅଞ୍ଚଳରେ ଲାଲ କରିଡରର ଦବଦବା ରହିଛି। ଏଇଟା ଆଜି ନୁହେଁ, ଯେଭଳି ଭାବରେ ଶ୍ରୀଯୁକ୍ତ ନାୟକ କହୁଥିଲେ ବହୁତ ଦିନରୁ ରହିଛି।
ହଁ, ମୁଁ ଜାଣିଛି।
ତେବେ କାହିଁକି ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ?
ଦେଖନ୍ତୁ,
ଆଉ ଗୋଟେ କଥା ହେଉଛି, ଆମେ କହିପାରିବା କି ପୋଲିସ ହେଡକ୍ୱାର୍ଟର ହଉ ଏବଂ ସରକାରଙ୍କ ଭିତରେ ସମନ୍ୱୟ କୋଉଠି ନା କୋଉଠି ରକ୍ଷା ହେଇପାରୁନାହିଁ?
ନା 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 ନା, ମୋଟେ ନୁହେଁ। ଆପଣ ଦେଖନ୍ତୁ, ଶ୍ରୀ ଜେଠୁଆ ବହୁତ ଦିନ ଆଗରୁ ସେ ଦରଖାସ୍ତ ଦେଇଥିଲେ ସେଣ୍ଟ୍ରାଲ ଡେପୁଟେସନ ଯିବା ପାଇଁ ଏବଂ SPG ହେଉଛି ଗୋଟେ ପ୍ରଧାନ ପ୍ରତିଷ୍ଠିତ ସଂସ୍ଥା, ପ୍ରଧାନମନ୍ତ୍ରୀ ସୁରକ୍ଷା ସେଥିରେ ନିହିତ। ତେଣୁ ରାଜ୍ୟ ସରକାର ତାକୁ ରିଲିଭ୍ କରିଦେଲେ। ତେଣୁ ତା ଅର୍ଥ ନୁହେଁ କି ସେ ତାକୁ ତରବରିଆ ହେଇକି ତାକୁ କାଢ଼ି ଦେଇଛନ୍ତି ନବକଳେବର ଉପରେ।
ଆଜ୍ଞା, ନିଶ୍ଚିତ ଭାବରେ।
ତେଣୁ
ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି, ଯେହେତୁ ସମୟର ଅଭାବ ଅଛି ଆମ ପାଖରେ, ଶ୍ରୀଯୁକ୍ତ ନାୟକକୁ ମୁଁ ପଚାରିବା ପାଇଁ ଚାହିଁବି ଯେ ଓଡ଼ିଶା ପୋଲିସ ବିଲ୍ ପାସ୍ ହୋଇପାରି ନାହିଁ ବର୍ତ୍ତମାନ ଯାଏଁ ବିଧାନସଭାରେ।
ହଁ,
ରାଜନୈତିକ ହସ୍ତଗତ କମାଇବା ପାଇଁ ଏବଂ ପୋଲିସର ଯୋଉ ଛବିକୁ ଆଉ ଟିକେ ସ୍ୱଚ୍ଛ କରିବା ପାଇଁ, ପ୍ରାଞ୍ଜଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଟା କେତେ ଫ୍ରୁଟଫୁଲ ହେବ ବୋଲି ଆପଣ କହିବେ?
ପୋଲିସ ଆଜ୍ଞା, ଯେତିକି ପୋଲିସ ଯଦି ଇନଏଫେକ୍ଟିଭ ହେଉଛି ବା ପୋଲିସ ଆଡମିନିଷ୍ଟ୍ରେସନରେ ଯାହା ଲୋକମାନେ ଯଦି କେଉଁଠି କିଛି ଅସୁବିଧା ଫିଲ୍ କରୁଛନ୍ତି, କେବଳ ରାଜନୈତିକ ହସ୍ତକ୍ଷେପ ପାଇଁ। ପୋଲିସର ମନୋବଳ କମିଯାଉଛି କେବଳ ରାଜନୈତିକ ହସ୍ତକ୍ଷେପ ପାଇଁ। ରାଜନୈତିକ ହସ୍ତକ୍ଷେପ ପାଇଁ ଯଦି ଓଡ଼ିଶା ପୋଲିସ ଫେଲିଓର ହେଇଥାଏ, ମୁଁ କହିବି ତାହା କେବଳ ରାଜନୈତିକ ହସ୍ତକ୍ଷେପ ପାଇଁ।
ପୁରା ଭାରତ ପୋଲିସ।
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ମୁଁ ପଚାରିବା ପାଇଁ ଚାହିଁବି ଯେ ରାଜନୈତିକ ହସ୍ତକ୍ଷେପ କେତେ ରହୁଛି, ଆପଣ କଣ କହିବେ, ଆପଣଙ୍କର କଣ ରହିଛି ମତ?
ତେଣୁ ଯଦି
ଏ ଦିଗରେ ମୋର ଦୃଢ଼ ମତ, ପୋଲିସ ବିଭାଗରେ ରିଫର୍ମ ପାଇଁ ସରକାର ଆଦୌ ତାଙ୍କର ଇଚ୍ଛା ଯେତିକି ଦେଖାଇବା କଥା ଦେଖାଉନାହାନ୍ତି। 2006 ମସିହାରେ ସୁପ୍ରିମକୋର୍ଟ ଏଥିରେ ଅର୍ଡ଼ର କଲେ ମଧ୍ୟ 9 ବର୍ଷ ହେଲାଣି ନୂଆ ପୋଲିସ ଆକ୍ଟ ସରକାର କରିପାରୁନାହାନ୍ତି। ବର୍ତ୍ତମାନ ଯେଉଁ ଗୋଟେ ପୋଲିସ ଆକ୍ଟ କରାହେଉଛି ସେଥିରେ ବହୁତ ତ୍ରୁଟି ଅଛି ଏବଂ ପୋଲିସକୁ ରାଜନୈତିକ ହସ୍ତକ୍ଷେପରୁ କେତେ ଦୂର ମୁକ୍ତି କରିପାରିବ ସେ ଗୋଟେ ବଡ଼ ପ୍ରଶ୍ନବାଚୀ। ସୋ ମୋଟାମୋଟି କହିବାକୁ ଗଲେ ସରକାର ପୋଲିସକୁ ତାଙ୍କ ଅଧୀନରେ ରଖିବାକୁ ଚାହୁଁଛନ୍ତି, ଯଦ୍ୱାରା ଯେତେବେଳେ ଚାହିଁବେ ରାଜନୈତିକ ହସ୍ତକ୍ଷେପ କରିପାରିବେ ଏବଂ ଯାହା ଚାହିଁବେ ତାହା ମଧ୍ୟ କରାଇପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କ ପାଖକୁ ମୁଁ ଆସୁଥିଲି।
ମୁଁ ଏଇଟା କହୁଛି,
ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହୁଛି ଯେ 1861 ମସିହାରୁ ପୋଲିସ ବିଲ୍ ବର୍ତ୍ତମାନ ଯାଏଁ ଚାଲିଛି, ଯଦି ଢାଞ୍ଚାରେ ପରିବର୍ତ୍ତନ ହୁଏ ତେବେ ରାଜ୍ୟ ପୋଲିସର ମନୋବଳ କେତେ ବଢିବ, କଣ ଆପଣଙ୍କର?
ମୋଟେ ବଢ଼ିବନି, କିଛି ହେବନି।
ଆଜ୍ଞା, ତେବେ କଣ କରିବା ଦରକାର ସଂକ୍ଷେପରେ ଜାଣିବା।
ଏଇଟା ହେଉଛି ଯାହାକୁ ଇଂରାଜୀ କହନ୍ତି, ମୁଁ କହୁଛି ସଂକ୍ଷେପରେ ଦେଖନ୍ତୁ, ଯାହା ଶ୍ରୀ ତ୍ରିପାଠୀ କହିଲେ, 2006 ମସିହାରେ ପ୍ରକାଶ ସିଂ ବନାମ ଭାରତ ସରକାର, ମାନନୀୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋଟେ ପ୍ୟାନେଲରୁ ଡିଜିର ସିଲେକ୍ସନ୍ ହେବ, ସେ 2 ବର୍ଷ ତାଙ୍କ କାର୍ଯ୍ୟକାଳ ଥିବ ଏବଂ କେନ୍ଦ୍ରୀୟ ସେବା ଆୟୋଗ UPSC ତାଙ୍କ ଅନୁମତି ନିଆହେବ। କିନ୍ତୁ ସେଇଟା କରାହେଉନି। ତେଣୁ ରାଜ୍ୟ ରାଜନୈତିକ ହସ୍ତକ୍ଷେପ ରହୁଛି। ତେଣୁ ସେଇଟା ରହିଲା ପର୍ଯ୍ୟନ୍ତ ସେ ଯାହାକୁ ପାଇଲେ ସେ ତାକୁ ସିଲେକ୍ଟ କରିବେ। ତେଣୁ ତଦ୍ୱାରା କିଛି ପରିବର୍ତ୍ତନ ହେବା ନାହିଁ। It is old wine in new bottle. ଏବଂ ସିଲେକ୍ଟ କମିଟିକୁ ଯାଇଛି ଏବଂ ସେଥିରେ ଅନେକ ତ୍ରୁଟି ଅଛି, ଯାହା ସେ ତ୍ରିପାଠୀ ଠିକ୍ କହିଛନ୍ତି, ଅନେକ ତ୍ରୁଟି ରହିଛି ଏବଂ ସେଟା ଯଦି କୌଣସି ବିଶେଷଜ୍ଞ ମାନେ ତାକୁ ଦେଖନ୍ତି, ସେ ତ୍ରୁଟି ଗୁଡ଼ା ବାହାର କରିହେବ।
କିନ୍ତୁ ଆମେ ଆଶା କରୁଛୁ ଯେ ପରବର୍ତ୍ତୀ ସମୟରେ ଏଇ ଯୋଉ ସବୁ ଯାକ ସମସ୍ୟା ରହିଛି ତାହା ଯଥାଶୀଘ୍ର ସମ୍ଭବ ସମାଧାନ ହେଇଯାଏ।
ନା ନା, ଆଚ୍ଛା ଶୁଣନ୍ତୁ, ଆପଣମାନେ ଭାବନ୍ତି କି ଆଇନ ଦ୍ୱାରା ସମାଜ ପରିବର୍ତ୍ତନ କେବେ ହେବନି। ଯେଉଁ ପର୍ଯ୍ୟନ୍ତ ଗୋଟେ ସାମାଜିକ ବିପ୍ଳବ ବା ସାମାଜିକ ସଚେତନତା ନ ହେଇଛି। ଆପଣ ହଜାର ଆଇନ କଲେ, ଜଷ୍ଟିସ୍ ବର୍ମା ବଳାତ୍କାର ବିଷୟରେ ଆଇନ କଲେ, କ'ଣ ବଳାତ୍କାର କମିଲା? ମୋଟେ ନାହିଁ। କାରଣ ତାକୁ ଯେ କାର୍ଯ୍ୟକାରୀ କରିବ ସେ ପୁଲିସ ସଂଖ୍ୟା ନାହିଁ।
ନିଶ୍ଚିତ ଭାବରେ ଆଜି ଆଲୋଚନାରେ ଭାଗ ନେଲେ, ଆମ ବିତର୍କରେ ସାମିଲ ହେଲେ, ଏଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଆଲୋଚନାରେ ଆମ ସହିତ ଥିଲେ ପୂର୍ବତନ ପୋଲିସ ଡିଜି ଅମିୟ ଭୂଷଣ ତ୍ରିପାଠୀ, ପୂର୍ବତନ ପୋଲିସ ଡିଜି ଏସ୍.ଏନ୍. ତିୱାରୀ ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ।